ବିଭିନ୍ନ ସମସ୍ୟା ଘେରରେ କନ୍ଦାଗୁଡା ଓ କେନ୍ଦୁଗୁଡା ଗାଁ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅଧୀନରେ ଥିବା ସିନ୍ଧିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡା ଓ କନ୍ଦାଗୁଡା ନାମକ ଏହି ଦୁଇଟି ଗାଁ। କନ୍ଦାଗୁଡା ଗାଁର ଲୋକସଂଖ୍ୟା ସର୍ବମୋଟ 126, ଆଦିବାସୀ 109, ହରିଜନ 14 ଓ ଅନ୍ୟାନ୍ୟ 3 ଜଣ ଏହି ଗାଁରେ ବସବାସ କରୁଥିବା ବେଳେ କେନ୍ଦୁଗୁଡା ଗାଁରେ କେବଳ ମାତ୍ର ଆଦିବାସୀ ସମ୍ପ୍ରଦାୟର ଲୋକ 47 ଜଣ ବସବାସ କରୁଅଛନ୍ତି। ଏମାନେ ପୁଣି ବିଭିନ୍ନ ସମସ୍ୟା ଘେର ମଧ୍ୟରେ ଏହି ଦୁଇଗୋଟି ଗ୍ରାମର ବାସିନ୍ଦା ରହୁଥିବା ଜଣାପଡ଼ିଛି। ଏହି ଗାଁକୁ ଯିବା ପାଇଁ ରାସ୍ତାଘାଟର ଅଭାବ ରହିଛି। ପାହାଡ଼ର ଏକ ପାଦଚଲା ରାସ୍ତାରେ ଦେଇ ସେମାନେ ବିଭିନ୍ନ କାମ ନେଇ ନିଜ ଗ୍ରାମ ପଞ୍ଚାୟତ ସିନ୍ଧିପଦର ଯିବାକୁ ପଡ଼ିଥାଏ। ରାସ୍ତାଘାଟର ଅଭାବ ଯୋଗୁଁ ଏମାନଙ୍କ ଜୀବନ ଅତି କଷ୍ଟକର ହୋଇପଡ଼ିଛି। ପାହାଡ଼ ରାସ୍ତା ହୋଇଥିବାରୁ କୌଣସି ରାଜନେତା, ସରକାରୀ କର୍ମଚାରୀଙ୍କ ପାଦ ଏ ଗାଁରେ ପଡ଼ିନଥିବା ଗ୍ରାମବାସୀ ପ୍ରକାଶ କରିଥିବା ଜଣାପଡ଼ିଛି। ଏନେଇ ମସିହା ତରଫରୁ ଆମ ପ୍ରତିନିଧି ଏହି ଦୁଇ ଗୋଟି ଗାଁକୁ ବୁଲିବା ପାଇଁ ଯାଇଥିଲେ। ଏହି ସମୟରେ ପ୍ରତିନିଧିଙ୍କ ପାଖରେ ତାଙ୍କର ବିଭିନ୍ନ ସମସ୍ୟା ଉପରେ ଜଣାଇଥିଲେ। ତେବେ ଜାଣନ୍ତୁ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଏହି ଭିଡ଼ିଓର ମାଧ୍ୟମରେ ଦେଖିବା ଓ ଶୁଣିନେବା। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ତମର ନାଁ କାଣା?
ଆଜ୍ଞା, ମୁଇଁ ମୋର ନାଁ କାଶୀ ମାଝୀ। କେନ୍ଦୁଗୁଡ଼ା, ସିନ୍ଧିପଦର ପଞ୍ଚାୟତ, ତାମର ରାମପୁର ବ୍ଲକ। ଆପଣ ସୋଲାର ଦେଇଥିଲେ ଆଜ୍ଞା, ଅତି କମରେ ସେ 7 ବର୍ଷ ହେଲା। ଘୁରା ରିପେୟାରିଂ ବି ନାଇଁ ହେବାର୍ କି କିଛି ନାଇଁ ଦେବାର୍, ଆଉ ଶୁଣବାର୍ ବି ନାଇଁ ସରପଞ୍ଚ ବି। ଆରୁ କେନ୍ଟା ଭଲ୍ ଜଲୁଛେ, କେନ୍ଟା ନାଇଁ ଜଲବାର୍, ଅନ୍ଧାର ରାତିରେ ବହୁତ ହଇରାଣ ହେଇକରି ଅଛୁ। ଆରୁ ବିଜୁଳି ଆସବା, ରାସ୍ତା ହେବା ବୋଲି କରି ଆପଣ କହୁଛେ, କେବକେ ହେବେ, କେବକେ ଦେବା, କେବକେ ନାଇଁ ଦିଅନ୍, ସେଟା ଆମେ ବହୁତ କଷ୍ଟରେ ଆମେ ଅଛୁ। ଆର୍ ଅନ୍ଧାରେ ଏକା ସବୁ ହଇରାଣ ହେଇକରି ଆମେ ଅଛୁ। ଆପଣ ଏତିକି ନାଇଁ।
ଆମର ଗାଁନେ ଆଜ୍ଞା ଚେୟାରମ୍ୟାନ୍ ନାଇଁ ଆସବାର୍, MLA ନାଇଁ ଆସବାର୍, ସରପଞ୍ଚ ନାଇଁ ଆସବାର୍, ଓ ସମିତି ନାଇଁ ଆସବାର୍, କେନ୍ ମେମ୍ବର ନାଇଁ, କେନ୍ ଚେମ୍ବର ନାଇଁ, କେନ୍ ଆସବାର୍ ନାଇଁ। ଆମର ଗାଁ ରାସ୍ତାଘାଟ ଗୋଟେ ଅସୁବିଧା ହେଇଛେ। ହଁ, ଆଉ କେନ୍ତା ହେଇକରି ଆମେ ବୁଲା ଚଲା ହେମୁ ଆମର ଗାଁନେ?
କେନ୍ଦୁଗୁଡ଼ା ଆମର ଜିପି ହଉଛେ ସିନପଦର, ବଡ଼ ହଉଛେ ତ ଆମର ରାମପୁର। ଆପଣମାନେ ଆମକେ କେନ୍ ସରକାର ଆମକେ ସହଜ ବି ନାଇଁ ଦେଖବାର୍ କି ରାସ୍ତା କି କିଛି ନାଇଁ ଛାଇଁବାର୍। ସେଟା ଲାଗତେ ଆମେ ଆଜ୍ଞା ପାହାଡ଼ ଅଞ୍ଚଳ ଆମେ ରହିଯାଇଛୁ ଆଜ୍ଞା। କିଛି ଅସୁବିଧା ବି ପାଉନାହିଁ କି କିଛି ବି କାଟା କିଛି ବି ନାହିଁ। ସେ ନେତା ଆଉଛନ୍, ମନ୍ତ୍ରୀ ଆଉଛନ୍ କି କାହାଟା ଭୋଟ ମାଗି ଆଉଛନ୍ ନାଇଁ କି ଆଜ୍ଞା, ସେଟା ବି ନାଇଁ କି ଏଇଟା କରବି ସେଟା କରବି ମୁଇଁ କରେ ଆଜ୍ଞା ସେଟା କହୁଛନ୍। ସେଟା ନାଇଁ କି ସେ ଭୋଟ ପାଇଲେ ଆଜ୍ଞା ସେମାନେ ନାଇଁ କି ମନ୍ତ୍ରୀ ନେତା ହେଉଛନ୍ ଆଜ୍ଞା, କିଛି ପବ୍ଲିକକେ ଦେଖବାର୍ ନାହିଁ। ଏନ୍ତା ପାହାଡ଼ ଏନ୍ତା ଅଞ୍ଚଳରେ ଅଛନ୍, ଏନ୍ତା ପାଣି ନାହିଁ ନା, ଏନ୍ତା ରାସ୍ତା ନାହିଁ ନା ବୋଲି କରି ଏନ୍ତା କହୁଛନ୍ ଆଜ୍ଞା, ଏଇ ଦେଖବାର୍ ନାହିଁ ଆଜ୍ଞା।
ଆଚ୍ଛା, ଏନେ କାହାକୁ ପଚାରିଛ, ମାଗିଛ ରାସ୍ତା ଦିଅ ବୋଲିକି କହିଛ?
ସରପଞ୍ଚକେ ବି କହୁଛୁ ଆଜ୍ଞା, ହଁ ଭୋଟ ହେଉତା ଆମେ ପୁରା ରାସ୍ତା ଆମେ ମାଟି ରାସ୍ତା ବି କେନ୍ତା କରିବି ଇନାର୍ଜି ରାସ୍ତା ବି ପକାଇ ଦେମୁ, ଏନ୍ତା କର୍ମୁ ସେନ୍ତା କର୍ମୁ ବୋଲି କରି ଆଜ୍ଞା କହୁଛନ୍। ଆଉ ତ ଠକି ଦେଉଛନ୍ ତ ନାଇଁ ହେବା ନା, ଭୋଟ ଜିତିଲେ ତ ନାଇଁ ନା।
ଏଠି ଚେୟାରମ୍ୟାନ୍ କେବେ ଆସିଛନ୍?
ଚେୟାରମ୍ୟାନ୍ ବି ନାହିଁ ଆଜ୍ଞା, ଆର୍ କିଏ ବି ନାହିଁ।
MLA ଆସିଛନ୍ କି ନାହିଁ?
MLA ବି ନାହିଁ, ଆର୍ କିଛି ବି ନାହିଁ, ଆମେ ଦେଖବାର୍ ବି ନାହିଁ, ଛାଣବାର୍ ବି ନାହିଁ।
ଆଉ ତମ ସରପଞ୍ଚ ଆସୁଛନ୍?
ସରପଞ୍ଚ ବି ନାହିଁ ଆଜ୍ଞା, ଆରେ କେ ସମିତି ବି ନାହିଁ, ଆରେ ସଭ୍ୟ ବି ନାହିଁ।
ଆଚ୍ଛା, ଏନେ ପ୍ରଶାସନ, ବ୍ଲକ ପ୍ରଶାସନ କିଏ ଆସୁଛନ୍ କି ନାହିଁ?
ନାଇଁ ଆଜ୍ଞା, କିଏ ବି ନାହିଁ।
କିଏ ନାଇଁ ଆସୁଛନ୍?
ନାଇଁ।
ତମ ନାଁ ଭାଇ?
ହଁ ଆଜ୍ଞା, ମୁଁ ରଫି ମାଝୀ, କେନ୍ଦୁଗୁଡ଼ା, ସିଦ୍ଧିପଦର ଜିପି, 11 ନମ୍ବର ୱାର୍ଡ଼ ଆମର। ତ ଏଥିପାଇଁ ଏତିକି ଅସୁବିଧାରେ ଆମେ ଅଛୁ ଆଜ୍ଞା। ଆମର ଗାଁ ହେଉଛି କେନ୍ଦୁଗୁଡ଼ା। ଆପଣ ଭୋଟ ମାଗୁଛନ୍, କିଛି ସୁବିଧା ଦେବାର ନାହିଁ। ତ ରାସ୍ତାଘାଟ ଆଗ ହେବା ବୋଲିକିନା କହୁଛନ୍, ରାସ୍ତାଘାଟ ବି ହେଉନାହିଁ। ତ କେନ୍ତା ଇଥର ଯେନ୍ ଆପଣ ଭୋଟ ମାଗବେ, ଗର୍ଜନ କରିଦେମୁ ଆଜ୍ଞା, ଭୋଟ ନାଇଁ ଦମୁ।
ମା, ତମର ନାଁ?
ମୋର ନାଁ ଡୁମେନ ଦେଇ।
କେନ୍ ଗାଁ?
କେନ୍ଦୁଗୁଡ଼ା।
କେନ୍ଦୁଗୁଡ଼ା କେନ୍ ପଞ୍ଚାୟତ?
ସିନ୍ଧିପଦର ପଞ୍ଚାୟତ।
କେନ୍ ବ୍ଲକ ଏଟା?
ଆମର ରାମ।
ତମର ମେନ୍ ହେଲା କାଣା ତମର ଅସୁବିଧା ଗୋ ପ୍ରଥମଟା?
ରାସ୍ତାଘାଟ ସବୁ ଆଜ୍ଞା। କାଁଟା ନାଇଁ ଆର୍ ପାଣି ଅସୁବିଧା।
ଆରେ ଭତ୍ତା ନାଇଁ ମିଲବାର।
ଭତ୍ତା ନାଇଁ ମିଲବାର, କାଁଟା ନାଇଁ ମିଲବାର।
ରାଣୀ ହେଇ କରି କେତେ ବର୍ଷ ହେଲା ନା।
ଏ ନଗର କାହା କହିଲ ନା, ଜଣେଇଲ ନା କି ଭତ୍ତା ନାଇଁ ମିଳିବ ବୋଲି?
ନାଇଁ ଆଜ୍ଞା।
କାଁଟା ସାଲା ମାନ ତ କରିଦେଉ ତ।
ହଁ, କରିଦେମୁ ବୋଇଲେ ଆର୍ ତ ନାଇଁ କରିଦେଲେ ଆରେ।
ନାଇଁ ନା।
କାଁଟା ନାଇଁ ମିଲବାର ମତେ, ଭତ୍ତା ନାଇଁ, କାଁଟା ନାଇଁ।
ଦେବାଟା ନାଇଁ ତ ମିଲବାଟା।
କାଁ ପଇସା ବି ନାଇଁ ମିଲବାର, ନାଇଁ ହେ ବୋଇଲା କେ ତ ନାଇଁ କଲେ।
ତ ନାଇଁ ମିଲେ ଏନ୍ତା ହେଇଯାଉଛି।
ତମକୁ ରାସ୍ତା ନିହାତି ଜରୁରୀ ନା? ରାସ୍ତା ହେବା ହେଲେ ସବୁ ସୁବିଧା ହେବ।
ହଁ, ଏଟା ରାସ୍ତା ଥିଲେ ନା କେନ୍ କାଁଟା ଲୋକେ ପୁଣି କେନ୍ ନେଇ ଦେଇଛନ୍ କି ଆନି ଦେଇଛନ୍ ତା ବୁଢ଼ୀ ଲୋକକେ ହେନେ ବାଟେ ମୂଲେ ନାଇଁ ଆର୍ ଲୋକ ରହିବା ଲୋକ ନାଇଁ ଆରେ ନାଇଁ ବୁକା ତ ମରିଗଲେ ଆସଲୁ ତ ବାଟ ଦେଖିଲୁ ତ। ହଁ, ହେଣ୍ଡେ ମୋର୍ ନାତନ ବେଡି ଗୋଟେ ଗାଛ କୁନ୍ଦିଟା ହେବେ ହେଟା 4 ଟଙ୍କା ରାନ୍ଧି ଖାଉଛେ। ହଁ, କେମିତି ଯମୁନା ମାଝି।
କେନ୍ ଗାଁ?
କେନ୍ଦୁଗୁଡ଼ା।
କେନ୍ ପଞ୍ଚାୟତ? କେନ୍ ପଞ୍ଚାୟତ ଏଟା? କେନ୍ ପଞ୍ଚାୟତ ଏଟା? କେନ୍ ପଞ୍ଚାୟତ ବୋଲୁଛେଁ?
ସିନ୍ଧିପଦର।
ସିନ୍ଧିପଦର। ମା, ତମର ମେନ୍ ଜିନିଷଟା କେନ୍ କାମଟା ତମକେ ଦରକାର ଗାଁରେ, ତମକେ ସୁବିଧା ହେବା?
କେନ୍ଟା ସୁବିଧା ହେବା ବୁଆ? ରାସ୍ତା ହେଲେ ସୁବିଧା ହେବା ପନି ବୋଲୁଛୁ।
ରାସ୍ତା ଲାଗି କେତେ ବର୍ଷ ଲେଖା କେତେ ଜଣେଇଛ?
ଏବେ କେତେ କେତେ ବର୍ଷ ଲୋକନ ରାସ୍ତା ନି ଦେଉଛ, ରାସ୍ତା ନି ଦେଉଛ ବୋଲେ ଟୋକେ କାଇ ଆଉଛୁ ଆଉ ନାଇଁ ନା।
ତ ଭୋଟ ସମୟରେ ଆସିକରି ଭୋଟ ଖାଲି ମାଗୁଛନ୍?
ହଇ ବୁଆ। ହଁ।
ତ ରାସ୍ତା କେବେ ହେବା ବୋଲି କହୁଛ?
ହଁ, ଭୋଟ ମାଙ୍ଗଲେ ତୁମର ଗାଁରେ ରାସ୍ତା ଆଇବା, ରାସ୍ତା କରିଦେମୁ ଆମେ ଭୋଟ ଦେଇଥିଲେ ବୋଲି କହୁଛନ୍ ସବୁ। ଭୋଟ ଦେଇ ଆସ ପିଲା ଦେଲା ବୋଲି କହିଲେ ଭୋଟ ଦେଇ ଯାଉଛୁ। ଆରେ ତ ଭୋଟ ଜିତିଲେ ତ ନାଇଁ ନା, ପଚାରବାର ନାଇଁ ନା, ଆସିବାର ପୁଣି ନାଇଁ ନା, ବୋଲେ ମନ୍ଦେ ପୁଣି ଆଇବାର ନାଇଁ ନା, କାଁଟାକେ ପୁଣି ଆଇବାର ନାଇଁ ନା। ଭୋଟ ଜିତିଲେ ଦେ କେନ୍ କାଁଟା ପାଉଛନ୍ କି କାଁଟା ମିଲୁଛେ କି ବୋଲି କାଁଟାକେ ପୁଣି କୋଇ ଆସିବାର ନାଇଁ, ଦେଖ ଆସିବାର ନାଇଁ ଭୋଟ ଦେଇଥିଲେ।